ମୁଁ ପ୍ରୀତିମୟୀ ଧରୁଆ, ମଦର ଟେରେସା ସୁପର ପାୱାରରେ ଆପଣମାନଙ୍କୁ ସ୍ୱାଗତ।
ନୂଆପଡା ଅଙ୍ଗନବାଡି ୱାର୍କର ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଓ ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା ଅଙ୍ଗନବାଡି ୱାର୍କର ଆସୋସିଏସନ ନୂଆପଡ଼ା ତରଫରୁ ନୂଆପଡ଼ାଠାରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡିମାନେ ନିଜର ଦାବି ପାଇଁ ଷ୍ଟାଡିୟମଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରେଲି ବାହାରି ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସି ଜିଲ୍ଲାପାଳଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ 29 ଦିନ ହେବ ଓଡ଼ିଶା ବ୍ୟାପୀ ଧାରଣାରେ ବସିଥିବା ବେଳେ ନିଜର ଦାବି ପୂରଣ ନହେଲେ ଆଗକୁ ମଧ୍ୟ ଧାରଣା ଜାରି ରହିବ ବୋଲି ମତ ଦେଇଥିଲେ ଓ ନୂଆପଡ଼ା ଜିଲ୍ଲାରେ ହଜାର ହଜାର କର୍ମୀ ଜିଲ୍ଲାପାଳ ଅଫିସଠାରେ ଧାରଣା ଦେଇଥିଲେ।
ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ନୂଆପଡ଼ା ଜିଲ୍ଲାର ସାଧାରଣ ସମ୍ପାଦିକା। ଆମେ ଆଜି 21/11ରୁ ରାଜ୍ୟବ୍ୟାପୀ All Odisha Anganwadi Ladies Worker Association BMS ସଂଲଗ୍ନ ଆମର ଆନ୍ଦୋଳନ ଜାରି ରଖିଛୁ 8 ଦଫାକୁ ନେଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଆମର ଆନ୍ଦୋଳନକୁ ସେ କର୍ଣ୍ଣପାତ ନି କରବାର୍, ଯାହାଦ୍ୱାରା କି ଆମେ ଆଜି ଜିଲ୍ଲାପାଳଙ୍କ ପାଖକେ ଅଭିଭାବକମାନଙ୍କର ଆମର ହିତାଧିକାରୀମାନେ ସେମାନେ ନିଜେ ବୁଝିପାରିଲେ ଯେ ଆମର ଗୋଟେ ଅଙ୍ଗନବାଡ଼ି ଦିଦି ଆମର ଲାଗି 7,500 ଟଙ୍କାରେ ଦିନ ରାତି ସେ ଗର୍ଭବତୀ ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେ ତୁଲେଇ ଆସୁଛେ, ତଥାପି ସରକାରଙ୍କର କର୍ଣ୍ଣପାତ ନି ହେବା। ତ ଆମେ ନିଜେ ସ୍ୱାକ୍ଷର ଦେବୁ ଆଉ ସେଟା ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକେ ଜିଲ୍ଲାପାଳଙ୍କ ଦ୍ୱାରା ସେଟା ଯିବା ବୋଲିକି ସେମାନେ ନିଜେ ଆମକୁ ସେମାନେ ସଭା ମାଧ୍ୟମରେ କହିଥିଲେ। ଆମର 8 ଦଫା ଦାବିକେ ଆଜି ଆଣିକରି ଆମେ ନୂଆପଡ଼ା ଜିଲ୍ଲାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଆମ ସମସ୍ତେ ଆସି ଆଜି ଆମେ ଯେତେବେଳେ ଆସି କରି ପହଞ୍ଚିଲୁ, ଜିଲ୍ଲାପାଳଙ୍କୁ ଭେଟିଲୁ। ସେ ପାଖରେ ଆମର ଯେନ୍ଟା ଲୋକାଲ୍ ବି କିଛି ଥିଲା, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ଅଣ୍ଡାର ଦର ଯେଉଁ 5 ଟଙ୍କାରେ ସରକାର ଦେଉଛନ୍, 7 ଟଙ୍କା ମାର୍କେଟ ଦର, ଯେନ୍ ଆମର ସୋପାନ କାର୍ଯ୍ୟକ୍ରମ 8 ଟଙ୍କାରେ ଦିଆଯାଉଛେ, ଅଧିବିକା 60 ଟଙ୍କା ଦିଆଯାଉଛେ 12ଟା ଅଣ୍ଡା ପାଇଁ। ଆଉ ବିଭିନ୍ନ ସମସ୍ୟା ଯେନ୍ ରହିଛେ ଲୋକାଲର, ସେଟା ବି ଆମେ ଆଲୋଚନା କଲୁ। ତ ଜିଲ୍ଲାପାଳ ସେ କହିଲେ ଆମେ ଅଣ୍ଡାରଟା ସେଟା ଆମେ ସୁବିଧା କରି ବୁଝିମୁ ବୋଲିକରି ସେ ନିଜେ ବି ନିଷ୍ପତ୍ତି ନେଇଛନ୍। କିନ୍ତୁ ଏଇ ରାଜ୍ୟ ସରକାର ଆମର ଯେଉଁ ଆନ୍ଦୋଳନକୁ ଜାରି ରଖିଛନ୍, ସେ କହୁଛନ୍ ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ସେ କ'ଣ ଆମେ ନାରୀ ନେଇ, ସେ ଆମେ ନାରୀ ଭିତରୁ ଯଦି ବାହାର ବୋଲିକି ଭାବୁଛନ୍, ସେ ଗୋଟେ ନାରୀକି ସେ ଟେକି ବସିଛନ୍ SHG ମାଧ୍ୟମରେ, ଯାହାଦ୍ୱାରା କି ଆଜି ସବୁ କାମ ବିଫଳ ହେଉଛି। ଆଉ ସେଇ ଗୋଟେ ନାରୀକି ସେ ରାଜରାସ୍ତାରେ ଦିନ ରାତି ପୁରା ତାର୍ମାନେ ଶୋଇକ ରଖିଛନ୍। ତାଙ୍କର ଆଖିକି ସେ ଯଦି ଦେଖି ନି ପାରବାର୍, ତ ସେ ବିଭିନ୍ନ ପ୍ରକାରରେ ମଧ୍ୟ ସେ କଲେକ୍ସନ୍ କରନ୍ ଆମର ଏହି ଆନ୍ଦୋଳନର ସମସ୍ୟା। ଆଉ ଆମେ ଚାହୁଁଛୁ ଯେ ସେ 2-3 ଦିନ ଭିତରେ ଆମର ସମସ୍ୟାକେ ସମାଧାନ କରିବେ ଏବଂ ଆମେ ଆମର ଆନ୍ଦୋଳନରୁ ଆମେ ଓହରି ଯିମୁ ବୋଲିକରି ଆମେ ବି ରାଜ୍ୟ ସରକାର ପାଖରେ ଜଣାଉଛୁ।
ସାର୍, ମୋ ନାଁ ଗୀତାଞ୍ଜଳି ବିଶି ଆଉ ମୁଇଁ All Odisha Ladies Worker Association ଖରିଆରର ସମ୍ପାଦିକା ଅଟେ।
ଆଜି କେତେ ଲାଗି କଲେକ୍ଟର ଅଫିସ ଘେରାଉ କରିଛନ୍?
ଆଜି ଆମେ ସମସ୍ତ ଆମର ଗାଁର ଅଭିଭାବକମାନଙ୍କର ଆମର ଯେନ୍ ଦାବି ଅଛି, 8ଟା ଦଫା ଦାବି, ସେ ଦାବିମାନକେ ସେମାନେ ସମର୍ଥନ କରୁଛନ୍। ଆମେ କେତେ ପ୍ରକାର କାମ କରୁଛନ୍ ନିମ୍ନ ସ୍ତରରେ, ସେଟା ସେମାନେ ଆମକେ ସମର୍ଥନ କରିଛନ୍। ଆମେ ସେ ସବୁ ଦାବିପତ୍ର ନେଇକିରି ଆସିକିରି ଆମର କଲେକ୍ଟର ସାର୍କେ ଦେବାର୍ ଲାଗି ଆମେ ଆସିଥିଲୁ ଆଜି।
କାଣା କହିଲେ ଆପଣକେ, କାଣା ପ୍ରତିଶ୍ରୁତି ଦେଲେ?
କଲେକ୍ଟର ସାର୍ କହିଛନ୍, ଆମ ନିମ୍ନ ସ୍ତରରେ ଆମ କଲେକ୍ଟର ସାର୍ଙ୍କର ଯେନ୍ ସ୍ତରରେ ଯେନ୍ ସବୁ ଦାବିପତ୍ର ସେମାନେ ଦେଖିଲେ, କହିଲେ ଯେ ଆମର ସ୍ତରରେ ଯେନ୍ ସବୁ ଆମେ କରିପାରମୁ, ସେ ସବୁ ଆମେ ସବୁ ସୁବିଧା କରିଦେମୁ। ଯେନ୍ଟାକି ଅଣ୍ଡାର ରେଟ୍ ଗୋଟେ ଯେନ୍ ଦରଦାମ ବୃଦ୍ଧି ଅଛି 7 ଟଙ୍କା, ସେ କହିଛନ୍ ଆମେ ଏବେ SHG ମା ମନକେ କହିକିରି ଅଣ୍ଡାର ସବୁ ପ୍ରଡ଼କ୍ଟ ଏଇନା କରାହେବା, କୁକୁଡ଼ା ଚିଆଁ ମାନେ ସବୁ ଦିଆହେଇଛେ, ଆରୁ ସେ ହିସାବରେ ସବୁ ଯୋଗାଣ କରାଯିବା ବୋଇଲେ।
All India Anganwadi Worker Association ତାଙ୍କର ଯେନ୍ ସଂଗଠନ ଅଛେ, କଲେକ୍ଟର କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରୁଛନ୍। ଗତ ମାସର 21 ତାରିଖରୁ ଆଜି ପର୍ଯ୍ୟନ୍ତ ନିରନ୍ତର ସେମାନେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଇଗଲା ଆନ୍ଦୋଳନ ଜାରି ରଖିଛନ୍ PMG ଛକରେ ଓଡ଼ିଶା ଭୁବନେଶ୍ୱରରେ ଏବଂ ଆଜି ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛନ୍। ସେ ଅଣ୍ଡାର କଥା ହଉ କି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ହଉ, ବିଭିନ୍ନ ପ୍ରକାର ଶୋଷଣର କଥାବାର୍ତ୍ତା ହଉ, ଗର୍ଭବତୀ ମହିଳାମାନଙ୍କୁ ଖାଇବାର ଦେବାର ବ୍ୟବସ୍ଥା କଥା ହଉ ବା ତାଙ୍କର ଦରମାର କଥାବାର୍ତ୍ତା ହଉ, ତାଙ୍କର ମିନିମମ୍ ନିଡ଼୍ସ ଯାହା ଅଛି ସେ ପ୍ରସଙ୍ଗକୁ ନେଇକରି ଜିଲ୍ଲାପାଳକୁ ଭେଟିଥିଲେ ଏବଂ ମୁଁ ବି ସାଙ୍ଗରେ ଯାଇଥିଲି ସେମାନଙ୍କର ସାଙ୍ଗରେ। ଆଉ ଜିଲ୍ଲାପାଳ ମହୋଦୟ ସକାରାତ୍ମକ ବିଚାର ରଖିକରି ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଯେନ୍ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ ଏବଂ ରାଜ୍ୟ ଏବଂ କେନ୍ଦ୍ର ସ୍ତରକୁ ଚିଠି ଲେଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ଆମେ ସକାରାତ୍ମକ ନିଷ୍ପତ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଇକରି ସେମାନଙ୍କର ଦରମା ବଢ଼ାବେ।
ବାକି ସୁବିଧା ସୁଯୋଗ ବଢ଼ାବେ, କାରଣ ହାଫ୍ ଟାଇମ୍ ୱାର୍କର ରୂପରେ ତାଙ୍କୁ ଗଣାଯାଉଛେ, କିନ୍ତୁ ରାତିର 12 ବଜା ପର୍ଯ୍ୟନ୍ତ ଏମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ କେନ୍ଦ୍ରର ଏବଂ ରାଜ୍ୟର। ଏଭଳି ଭୂମିକାରେ ଫୁଲ୍ ଟାଇମ୍ ଯେତେବେଳେ କାମ କରୁଛନ୍, ଫୁଲ୍ ଟାଇମ୍ ଦରମାର ବ୍ୟବସ୍ଥା ଆବଶ୍ୟକତା ମୁଇଁ ଅନୁଭବ କରୁଛେଁ ଏବଂ ତାଙ୍କର ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁଁ ଭାରତୀୟ ଜନତା ପାର୍ଟି ତରଫରୁ। ଧନ୍ୟବାଦ।